ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଝରିଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଧଡ଼ାମାଳ ଗାଁ ସଦର ମହକୁମାଠାରୁ ମାତ୍ର 3 କିଲୋମିଟର ଦୂର ଏବଂ ଝରିଗାଁ ଚନ୍ଦାହାଣ୍ଡି ମୁଖ୍ୟ ସଡ଼କ ପାର୍ଶ୍ୱରେ ଅବସ୍ଥିତ ଏହି ଗାଁ। ଗାଁରେ ମୋଟ 150ରୁ ଉର୍ଦ୍ଧ୍ୱ ପରିବାର ବସବାସ କରି ଆସୁଥିବା ବେଳେ ଏହି ରାସ୍ତାଠାରୁ ଆରମ୍ଭ କରି ସାଧାରଣ ପିଇବା ପାଣି ମଧ୍ୟ ଲୋକଙ୍କ ପାଇଁ ସାତ ସପନ ପାଲଟି ଯାଇଛି। ଚଳିତ ବର୍ଷ ସମୟରେ ରାସ୍ତା ଅଭାବରୁ କାଦ ଖସଡ଼ା ରାସ୍ତା ଦେଇ ପିଲାମାନେ ସ୍କୁଲ, ଅଙ୍ଗନବାଡ଼ି ଯାଉଥିବା ବେଳେ ଗ୍ରାମବାସୀଙ୍କୁ ଯାତାୟାତ ଲାଗି ଘୋର ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଥିଲା। ହେଲେ ବାରମ୍ବାର ପଲ୍ଲୀ ସଭାରେ ଜଣାଇବା ପରେ ମଧ୍ୟ ନିର୍ମାଣ ହୋଇପାରିଲା ନାହିଁ ଏହି ରାସ୍ତା। ଶେଷରେ ଗ୍ରାମବାସୀ ବାଧ୍ୟ ହୋଇ ଗାଁରେ ଏକ ବୈଠକ କରି ରାସ୍ତା ନିର୍ମାଣ ଲାଗି ଅଣ୍ଟା ଭିଡ଼ିଲେ। ତେବେ ଏଭଳି ରାସ୍ତାଘାଟ ତଥା ପାନୀୟ ଜଳ ଭଳି ମୌଳିକ ସମସ୍ୟାକୁ ନେଇ ଗ୍ରାମବାସୀମାନେ ପଲ୍ଲୀ ସଭାରେ ବାରମ୍ବାର ଜଣାଇବା ପରେ ମଧ୍ୟ ଏହାର କୌଣସି ସୁଫଳ ନ ପାଇ ଶେଷରେ ନିଜ ଗାଁକୁ ରାସ୍ତା ନିର୍ମାଣ କରୁଥିବା ଦେଖିବାକୁ ମିଳିଛି। ତେବେ ଆଉ କେତେ ଯୁଗ ପରେ ପ୍ରଶାସନ ଏମାନଙ୍କ ଦୁଃଖ ବୁଝି ଅଞ୍ଚଳରେ ଥିବା ସାଧାରଣ ମୌଳିକ ସମସ୍ୟାର ସୁଧାର ଆଣିବେ, ତାହା ପ୍ରଶ୍ନବାଚୀ ଉଠିଛି, ତାହା ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, କାମୟାବ ଟିଭି।
ଚାଲବା ପାଇଁ ଆରି ଅଙ୍ଗନବାଡ଼ି ଯିବା ପାଇଁ ପିଲା ଟୋକିମାନେ ମିଶା ରାସ୍ତାରେ ବେଶୀ କାଦୁଆ, ରାସ୍ତାରେ ବେଶୀ ଅସୁବିଧା। ସ୍କୁଲ ଯିବା ପିଲାମାନେ ମିଶା ବେଶୀ ଅସୁବିଧା। ସେଥିପାଇଁ ଗାଁର ଲୋକ ମିଟିଂ କଲୁ ଆରି ରାତି ମିଟିଂ କରି କରି ଯିଏ ନ ଆଇବ ବୋଲେ ତାକୁ 200 ଟଙ୍କା ଫାଇନ୍ ପକାଇବ ବୋଲିକରି ମିଟିଂ କରି ଆଜିନୁ ରାସ୍ତା ଆରମ୍ଭ କରିଛୁ। ରମେଶ ମାଝୀକୁ ମିଶା ଡାକାଇଲୁ, ଦୁଇଥର ଡକାଇଲୁ। ଗୋଟେ ଥର ଗାଁ ଭିତରେ ମିଶା ବୁଲେଇଛୁ, 2017 ମସିହାରେ ଆସିଥିଲା। ଆରି ଗାଁରେ ମିଶା ବୁଲିଲା, ସେ ଡ୍ରେନ୍ ଟିକେ ସେଠି ମିଶା ମାଟି ପକାଇ ଦିଅ ଆଜ୍ଞା ବୋଲାକୁ, ହଁ ପକାଇ ଦେବ ବୋଲେ ସେଟା ମିଶା ବୁଲକି ଦେଲା। ରାସ୍ତା ତ ବୁଲକି ଗଲା, ବୁଲକି ଗଲା। ତାକୁ କହି କହି ମିଶା ତାକୁ ପଞ୍ଚାୟତ ମିଶା ଗଲୁ, ପଞ୍ଚାୟତ ମିଶା କିଛି ନାଇଁ ବୁଝିଲା ଆମର କଥାକେ। ଆମେ ସରକାର କେତେ କହିଲେ ମିଶା ଆମର କଥା ନାଇଁ ବୁଝବାର୍। ହେଟା ଯେ ଆମେ ଲାଗି ପଡ଼ି କରି ଆମେ ଗାଁ ଲୋକ ବାହାରି କରି କାମ କରିବାକୁ ବାଧ୍ୟ ହେବୁ ଯେ।